କୋଭିଡ ଭ୍ୟାକ୍ସିନର ଜରୁରୀକାଳୀନ ମଞ୍ଜୁରୀ ଏବଂ ବ୍ୟବହାର ନେଇ ଗାଇଡଲାଇନ୍ ଆଣିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏବେ କୋଭିଡ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ଚାଲିଥିବା ବେଳେ ଏହାକୁ କିଭଳି ବ୍ୟବହାର କରାଯିବ ସେ ନେଇ କେନ୍ଦ୍ର ସରକାର ବିଚାର ବିମର୍ଶ କରୁଛନ୍ତି। ଆମେରିକୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର ଏବଂ ମଡର୍ଣ୍ଣା ଭ୍ୟାକ୍ସିନ ଶେଷ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ୍ କରୁଥିବା ବେଳେ ଜରୁରୀକାଳୀନ ମଞ୍ଜୁରୀ ନେଇ ଆମେରିକା ଅଥରିଟି ପାଖରେ ଆବେଦନ କରିଛନ୍ତି। ଏହାକୁ ଲକ୍ଷ୍ୟରେ ରଖି ଭାରତରେ ମଧ୍ୟ ଟିକା ମଞ୍ଜୁରୀ ଗାଇଡଲାଇନ୍ ନେଇ ବିଚାର କରାଯାଉଛି। ସେପଟେ ଡିସେମ୍ବର ଆରମ୍ଭରେ ଆମେରିକା ତାର କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଫାଇଜର ଏବଂ ମଡର୍ଣ୍ଣା ସେମାନଙ୍କ ଭ୍ୟାକ୍ସିନର 90% ସଫଳତା ନେଇ ଘୋଷଣା କରିବା ପରେ ଏହାର ଅନୁମୋଦନ ସମ୍ପର୍କରେ ଆଲୋଚନା ଲାଗି US Food and Drugs Administration December ପ୍ରଥମ ସପ୍ତାହରେ ବୈଠକ କରିବ। ଟିକା ନେଇ ମଞ୍ଜୁରୀ ମିଳିବା ପରେ କିଭଳି ଟିକାକୁ ଇମ୍ୟୁନାଇଜେସନ ସେଣ୍ଟରକୁ ପଠାଯିବ ସେ ନେଇ ମଧ୍ୟ ଯୋଜନା କରାଯାଉଛି।